ଡିଜିଟାଲ ଜମାନାରେ ସ୍ମାର୍ଟଫୋନ୍ର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଉ ଗ୍ରାହକଙ୍କ ବ୍ୟବହାର ଓ ଚାହିଦାକୁ ଦୃଷ୍ଟିରେ ରଖି ପ୍ରତିଦିନ ନୂଆ ନୂଆ ସ୍ମାର୍ଟଫୋନ୍ ଲଞ୍ଚ କରାଯାଉଛି। କେବଳ ଲଞ୍ଚ କରାଯାଉନାହିଁ, ବରଂ ଦମଦାର ଫିଚର ଏବଂ ପକେଟକୁ ସୁହାଇଲା ଭଳି ସ୍ମାର୍ଟଫୋନ୍ ବଜାରକୁ ଆସୁଛି, ଯାହାକି ଗ୍ରାହକଙ୍କୁ ଅଧିକ ଆକର୍ଷିତ କରିବା ସହିତ ପ୍ରତିଦିନ ବିଭିନ୍ନ ପ୍ରକାରର ଫୋନ୍ ବଜାରକୁ ଆସୁଛି। ଆଉ ଏଭଳି ଏକ ଫୋନ୍ ଲଞ୍ଚ କରାଯାଇଛି, ଯାହା ହେଉଛି ୟୁନିହର୍ଜ। ୟୁନିହର୍ଜ ପକ୍ଷରୁ ନୂତନ ଭାବେ ଲଞ୍ଚ କରାଯାଇଥିବା ୟୁନିହର୍ଜ ଟ୍ୟାଙ୍କ 3 ମଡେଲରେ ଏଭଳି ଫିଚର ରହିଛି, ଯାହାକି ପୂର୍ବରୁ କେହି କେବେ ଦେଖିନଥିବେ। ଫୋନ୍ରେ ଦମଦାର ଫିଚର ସହ ଆକର୍ଷଣୀୟ ଲୁକ୍ ରହିଛି। 6.79 ଇଞ୍ଚର ଡିସପ୍ଲେ ରହୁଥିବା ବେଳେ 2460 ଇଣ୍ଟୁ 1080 ପିକ୍ସେଲର ରେଜୁଲେସନ୍ ରହୁଛି। ୟୁନିହର୍ଜ ଟ୍ୟାଙ୍କ 3 ଫୋନ୍ 120 HZ refresh rate ସହ ଆସୁଛି। ୟୁନିହର୍ଜ ଟ୍ୟାଙ୍କ 3 ସ୍ମାର୍ଟଫୋନ୍ରେ 16 GB RAM ରହୁଥିବା ବେଳେ 512 GB ପର୍ଯ୍ୟନ୍ତ ଷ୍ଟୋରେଜ୍ କ୍ଷମତା ରହୁଛି। ସେହିଭଳି ଦମଦାର ଫୋନ୍ରେ 23,800 mAh battery ରହିଛି, ଯାହାକି ପୂର୍ବରୁ କୌଣସି କମ୍ପାନୀ ଦେଇନଥିବେ। ଆଉ ଏହି ଫୋନ୍ ଥରେ ଚାର୍ଜ ହେଲେ 75 ଦିନ ପର୍ଯ୍ୟନ୍ତ ଚାଲିବାର କ୍ଷମତା ରଖିଛି। ବିଶେଷ କରି ଏହି ଫୋନ୍ରେ ଆଡଭାନ୍ସ ସିକ୍ୟୁରିଟି ଫିଚର୍ସ ରହିଛି, ଯାହାକି ଡାଟା ଲିକ୍ ବା ଚୋରି ହେବାଠାରୁ ଗ୍ରାହକଙ୍କୁ ଅଧିକ ସୁରକ୍ଷା ଦେବ। ଏହା ସହିତ ୟୁନିହର୍ଜ ଟ୍ୟାଙ୍କ 3 ସ୍ମାର୍ଟଫୋନ୍ରେ ନୂଆ କଣ୍ଟ୍ରୋଲ ପ୍ୟାନେଲ ମଧ୍ୟ ଦିଆଯାଇଛି, ଯାହାକି ଖୁବ୍ ସହଜ ନାଭିଗେସନ ସୁବିଧା ପ୍ରଦାନ କରିବ। ତେବେ କ୍ୟାମେରା ବିଷୟରେ କଥା ହେବା ତ ୟୁନିହର୍ଜ ଟ୍ୟାଙ୍କ 3 ଫୋନ୍ରେ ଶକ୍ତିଶାଳୀ କ୍ୟାମେରା ରହିଛି। ଏହା ସହିତ ଫୋନ୍ରେ ଲମ୍ବା ବ୍ୟାଟେରୀ ଲାଇଫ୍ ରହିଛି, ଯାହାକି ଦୀର୍ଘ ସମୟ ଧରି ଫୋନ୍କୁ ଚାଲୁ ରଖିବାରେ ସକ୍ଷମ ହେବ। ଏହି ଫୋନ୍ର ମେନ୍ କ୍ୟାମେରା 200 ମେଗାପିକ୍ସେଲ ରହିଥିବା ବେଳେ 50 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ୍ କ୍ୟାମେରା ବି ରହିଛି। ଫ୍ରଣ୍ଟ କ୍ୟାମେରା 50 ମେଗାପିକ୍ସେଲ ରହିଛି। ଫୋନ୍ର ଫଟୋ ଓ ଭିଡ଼ିଓ କ୍ଲାରିଟି ଦମଦାର ରହିଛି। ଆଉ ଥରେ ଚାର୍ଜ କଲେ ଫୋନ୍ 118 ଘଣ୍ଟା ନନ୍ଷ୍ଟପ୍ ଚାଲିବ। ବ୍ୟାଟେରୀ ଷ୍ଟାଣ୍ଡ ବାଏ ମୋଡ୍ରେ 75 ଦିନ ପର୍ଯ୍ୟନ୍ତ ଚାଲିବ, ଅର୍ଥାତ୍ ପୁରା ଦିନ ବିନା କୌଣସି ଦ୍ୱିଧାରେ ମୋବାଇଲ ବ୍ୟବହାର ଆପଣ କରିପାରିବେ। ସେଭଳି ଭିଡ଼ିଓ ଦେଖିଲେ କିମ୍ବା ଗେମ୍ ଖେଳିବା ସମୟରେ ଫୋନ୍ରେ ବ୍ୟାଟେରୀ ଲାଇଫ୍ 48 ଘଣ୍ଟା ପର୍ଯ୍ୟନ୍ତ ଚାଲିଥାଏ। ଏଥିରେ 120 ୱାଟ୍ର ଚାର୍ଜର ରହିଛି, ଯାହାକି ମାତ୍ର 90 ମିନିଟ୍ ମଧ୍ୟରେ ହିଁ ବ୍ୟାଟେରୀକୁ ଫୁଲ୍ ଚାର୍ଜ କରିଦେବ। ତେବେ ଫିଚର୍ସ ବିଷୟରେ କଥା ହେବା ତ ୟୁନିହର୍ଜ ଟ୍ୟାଙ୍କ 3 ସ୍ମାର୍ଟଫୋନ୍ରେ ୱାଟରପ୍ରୁଫ୍ କ୍ଷମତା ରହିଛି। ସ୍ମାର୍ଟଫୋନ୍ରେ ୱାଟରପ୍ରୁଫ୍ କ୍ଷମତା 30 ମିନିଟ୍ ରହିଛି। ଫୋନ୍ଟି ଅଧଘଣ୍ଟାଏ ପର୍ଯ୍ୟନ୍ତ ପାଣି ଭିତରେ ରହିଲେ ମଧ୍ୟ ଖରାପ ହେବ ନାହିଁ। ଏହାର ଓଜନ 208 ଗ୍ରାମ ରହିଥିବା ବେଳେ ଫୋନ୍ଟି 18.4 ସେଣ୍ଟିମିଟର ମୋଟା ରହିଛି। କେବଳ ସେତିକି ନୁହେଁ, ଏହି ଫୋନ୍ ହାତରୁ ଖସିପଡ଼ି ତଳେ ପଡ଼ିଲେ ମଧ୍ୟ କିଛି ହେବ ନାହିଁ। ଫୋନ୍ର ବଡି ଏବଂ ଡିସପ୍ଲେ ସେଭଳି ଦମଦାର କରାଯାଇଛି। ୟୁନିହର୍ଜ ଟ୍ୟାଙ୍କ 3 ସ୍ମାର୍ଟଫୋନ୍ର ଦାମ୍ ବିଷୟରେ ଆପଣ ଏବେ ଜାଣିବାକୁ ନିଶ୍ଚୟ ଚାହୁଁଥିବେ। ତାହେଲେ ଏହାର ଦାମ୍ ବିଷୟରେ ଯଦି କଥା ହେବା, ତାହେଲେ ଏହି ସ୍ମାର୍ଟଫୋନ୍ରେ ଦୁଇଟି ସିମ୍ ବ୍ୟବସ୍ଥା ରହିଥିବା ବେଳେ କନେକ୍ଟିଭିଟି ଓ କଷ୍ଟମାଇଜେବଲ୍ ସାଇଡ୍ ବଟନ୍ ସହ ଆସୁଛି। ପ୍ରଥମ ପର୍ଯ୍ୟାୟରେ ଏହା ଚାଇନାରେ ଲଞ୍ଚ କରାଯାଇଥିବା ବେଳେ ଫୋନ୍ର ଦାମ୍ ଆମେରିକୀୟ ମୁଦ୍ରାରେ $499 ରଖାଯାଇଛି, ଯାହାକି ଭାରତୀୟ ମୁଦ୍ରାରେ 41,000 ଟଙ୍କା ରହିବ। ତେବେ ଏହା ଭାରତୀୟ ବଜାରରେ କେବେ ଉପଲବ୍ଧ ହେଉଛି, ତାହା ଦେଖିବାକୁ ବାକି ରହିଲା। ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏଭଳି ନୂଆ ନୂଆ ଫୋନ୍ ଲଞ୍ଚର ଆଉ ଟେକ୍ନୋଲୋଜିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।